ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ଏହାର ଉତ୍ତରଟି ହେଉଛି ସୂର୍ଯ୍ୟ ଓ ଚନ୍ଦ୍ର। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ସେ କିଏ? ଏହାର ଉତ୍ତରଟି ହେଉଛି ନିଆଁ। ତୃତୀୟ ପ୍ରଶ୍ନ, ଘର ଗୋଟିଏ 12 ବଖରା, ତିନି ସିପାହୀ ଦିଅନ୍ତି ପହରା, ତାହା କ'ଣ? ଏହାର ଉତ୍ତରଟି ହେଉଛି ଘଣ୍ଟା। ଚତୁର୍ଥ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଏହାର ଉତ୍ତରଟି ହେଉଛି ମୟୂରଭଞ୍ଜ। ପଞ୍ଚମ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଏହାର ଉତ୍ତରଟି ହେଉଛି ଜଗତସିଂହପୁର। ଷଷ୍ଠ ପ୍ରଶ୍ନ, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା। ସପ୍ତମ ପ୍ରଶ୍ନ, ତାହା କ'ଣ ଯାହାକୁ ଭାଙ୍ଗିଲା ପରେ ସମସ୍ତେ ଖୁସି ହୋଇଥାନ୍ତି? ଏହାର ଉତ୍ତରଟି ହେଉଛି ରେକର୍ଡ଼। ଅଷ୍ଟମ ପ୍ରଶ୍ନ, କେଉଁ ଜୀବର ବେକ ନାହିଁ? ତେବେ ଏହାର ଉତ୍ତରଟି ରହିଛି ବେଙ୍ଗ। ନବମ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଫ୍ରିଜରେ ରଖିଲେ ମଧ୍ୟ ଗରମ ରହିଥାଏ? ଏହାର ଉତ୍ତରଟି ହେଉଛି ଗରମ ମସଲା। ଆଜିର ଶେଷ ପ୍ରଶ୍ନ, କେଉଁ ଜିନିଷ ପ୍ରଥମେ ଦୁଇଥର ମାଗଣାରେ ମିଳିଥାଏ ଓ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? ଏହାର ଉତ୍ତରଟି ହେଉଛି ଦାନ୍ତ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।